ଶିଖରପୁର 46 ନମ୍ବର ୱାର୍ଡର କୋରାପୋଖରୀ ଗ୍ରାମରେ ଥିବା ବହୁ ପୁରାତନ ପୁଷ୍କରିଣୀର ଚତୁଃପାର୍ଶ୍ୱରେ ଥିବା ପାଚେରୀର ପ୍ରାୟ 100 ଫୁଟ ଗତ ମାସ 11 ତାରିଖ ରାତିରେ ବର୍ଷା ପବନ ଯୋଗୁଁ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲା। ଆଜକୁ ପ୍ରାୟ ମାସେ ଉପରେ ହେବ ଏଥିପ୍ରତି କଟକ ମହାନଗର ନିଗମ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଏହାର ପାର୍ଶ୍ୱବର୍ତ୍ତୀ କୋଠାଘର ସମେତ ବିଦ୍ୟୁତ୍ ଖୁଣ୍ଟ ବହୁ ଦୟନୀୟ ଅବସ୍ଥାରେ ରହିଛି। ଏହା କେତେବେଳେ ଯେ ଭୁଶୁଡ଼ି ପଡ଼ିବ, ସେଥିପ୍ରତି ଲୋକଙ୍କ ଆଶଙ୍କାରେ ରହିଛନ୍ତି। ଏ ସମ୍ପର୍କରେ ବହୁବାର ପ୍ରଶାସନ, ସ୍ଥାନୀୟ ବିଧାୟକ, ମେୟର, କର୍ପୋରେଟର ତଥା ଜନପ୍ରତିନିଧିମାନଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। କଟକ ମହାନଗର ନିଗମ ତରଫରୁ ଏହି ପୁରାତନ ପୋଖରୀର ସୁରକ୍ଷା ଓ ପଙ୍କ ଉଦ୍ଧାର ସମ୍ପର୍କରେ ଅନୁଧ୍ୟାନ କରାଯାଇ ସମସ୍ୟାର ସମାଧାନ ଦିଗରେ ଉଚିତ ପଦକ୍ଷେପ ନେବା ପାଇଁ କୋରାପୋଖରୀ ଗ୍ରାମବାସୀଙ୍କ ତରଫରୁ ମହାନଗର ନିଗମ ଆୟୁକ୍ତଙ୍କୁ ନିବେଦନ କରାଯାଇଛି।
ସଞ୍ଜୀବ ପରିଡ଼ା, ଏଇ ଶିଖରପୁର ଗ୍ରାମବାସୀ, ବାସିନ୍ଦା ଏଠିକାର। ଇଏ ପୋଖରୀ ପ୍ରାୟ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ। ଏ ପୋଖରୀ ନାଁରେ ଏ ଅଞ୍ଚଳ, ଏ ଗ୍ରାମର ନାଁ ବି କୋରପୋଖରୀ ରଖାଯାଇଛି। ଏ ପୋଖରୀ ବହୁତ ଖର୍ଚ୍ଚ ଆଦେହରେ କରାଯାଇଥିଲା। ବିଗତ ଦିନମାନଙ୍କରେ ମ୍ୟୁନିସିପାଲିଟିର ବହୁତ ପଇସା ଆଦେହରେ ଖର୍ଚ୍ଚ ହୋଇଥିଲା। ଆଉ ଇଏ ପୋଖରୀଟାକୁ ପୁନରୁଦ୍ଧାର କରିକିରି ସୌନ୍ଦର୍ଯ୍ୟକରଣ କରାଯାଇଥିଲା। କିନ୍ତୁ ଇଏ ପୋଖରୀ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଅବସ୍ଥାରେ ଇଏ ପୋଖରୀ ଅଛି, ଇଏ ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ଅଛି। ଏଠି ଦେଖନ୍ତୁ, ଦୁଇଟି ଇଲେକ୍ଟ୍ରିକ୍ ପୋଲ୍ ଅଛି ଏ ପୋଖରୀ ଉପରେ। ପୋଖରୀରେ ଯେଉଁ ଦେଖୁଛନ୍ତି ରାସ୍ତା, ଏ ରାସ୍ତା ତଳେ ପାଣି ଯାଇ ଘରେ ଲାଗିଲାଣି। ଆଉ ଇଏ ଆର ଆଖପାଖରେ ପ୍ରାୟ 50ଟିରୁ ଉର୍ଦ୍ଧ୍ୱ ଘର ଅଛି, ଯାହାକି ଏକଦମ ବିପଦ ସଂକୁଳ ଅବସ୍ଥାରେ ଅଛି। କେଉଁ ମୁହୂର୍ତ୍ତରେ ଏ ଘର ଭୁଶୁଡ଼ିବ, ତା'ର କିଛି ଠିକ୍ ନାହିଁ। ଆଉ ଯେଉଁ କାମ ହେଇଥିଲା, ଏଇଟା ଅତ୍ୟନ୍ତ ନିମ୍ନମାନର କାମ ହେଇଥିଲା। ଆଉ ସ୍ଥାନୀୟ ବସ୍ତି ବାସିନ୍ଦାଙ୍କୁ, ସ୍ଥାନୀୟ ଗ୍ରାମବାସୀମାନଙ୍କୁ ନ ଜଣେଇକିରି ତାଙ୍କୁ ଏ କାମ କରାଯାଇଥିଲା। ମନ ଇଚ୍ଛା କାମ କରାଯାଇଥିଲା, ଯେଉଁଟାକି ଅତ୍ୟନ୍ତ ନିମ୍ନମାନର କାମ, ଯାହାର ଅବସ୍ଥା ଆଜି ଏ ଗ୍ରାମବାସୀମାନେ ଭୋଗୁଛନ୍ତି। ଆମେ ଆଶା କରୁଛୁ, ସ୍ଥାନୀୟ ପ୍ରଶାସନକୁ, ସ୍ଥାନୀୟ ମ୍ୟୁନିସିପାଲିଟି କମିଶନରଙ୍କୁ ଅବଗତ କରାଉଛୁ ଯେ ଏ କାମକୁ ଆସି ଟିକେ ଦେଖନ୍ତୁ। କାରଣ ଆମ ଗ୍ରାମବାସୀମାନେ ପୂର୍ବରୁ ଇଏ ପ୍ରାୟ 2 ମାସ ହେବ, ଏ ଘଟଣା ଘଟିଲାଣି। କିନ୍ତୁ ସ୍ଥାନୀୟ ଲୋକପ୍ରତିନିଧି, କର୍ପୋରେଟର, ବିଧାୟକଙ୍କୁ ଆମେ ବାରମ୍ବାର ଜଣାଇବା ସୁଦ୍ଧା ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଆରମ୍ଭ କରିନାହାନ୍ତି କି କୌଣସି ଅଫିସର ମଧ୍ୟ ଏପର୍ଯ୍ୟନ୍ତ ଆସିନାହାନ୍ତି। ଦେଖନ୍ତୁ, ଆଗକୁ ଆମେ କ'ଣ କରିବୁ? ଯଦି କାର୍ଯ୍ୟ ନ ହୁଏ, ଆମେ ବାରମ୍ବାର ଜଣାଇଲା ପରେ ଲୋକପ୍ରତିନିଧିକି, ସରକାରୀ ଅଫିସରଙ୍କୁ, ପ୍ରଶାସନକୁ, ଯଦି ସେମାନେ ଦୃଷ୍ଟିକି ଆଣିଲା ପରେ ମଧ୍ୟ ସେମାନେ ଯଦି କୌଣସି ପ୍ରକାର କାର୍ଯ୍ୟ ନ କରନ୍ତି, ଆମେ ବାଧ୍ୟ ହୋଇକରି ଆନ୍ଦୋଳନାତ୍ମକ ପନ୍ଥା ଅନୁସରଣ କରିବୁ। ଆମେ ଯାହା ଆମ ଦ୍ୱାରା ସମ୍ଭବ, ଆମେ ଯାଇକରି ବିକ୍ଷୋଭ ପ୍ରଦର୍ଶନ କରିବୁ।
ବଂଶୀଧର ସ୍ୱାଇଁ, କୋରପୋଖରୀ। ଏ ପୋଖରୀର କାମ ଯେଉଁ ହେଇଥିଲା, 40 ଲକ୍ଷ ନା କେତେ ଖର୍ଚ୍ଚ ହେଇକିରି, ଇଏ ବଡ଼ ନିମ୍ନମାନର କାମ ହେଇଛି। ଏମିତି କାମ ହେଇଛି ଯେ କିଛି ଦିନ ପରେ କହି ଏ ସବୁ ଭୁଷୁଡ଼ିକିରି ଏପଟ ସେପଟ ସବୁ ଭୁଷୁଡ଼ି ଗଲାଣି, ପୁରା ଘର ବି ଖାଇଗଲାଣି। ଯାହା ବାକି ଥିଲା ଆହୁରି ଭୁଷୁଡ଼ି ଯିବ। ଇଲେକ୍ଟ୍ରିକ୍ ପୋଲ୍ ଅଛି ବହୁତ, ମାନେ କେମିତି ଏଇ ବାଡ଼ା ଖାଲି ଦେଇ ଦେଇକି ଗୋଟା ବାଉଁଶ ଦେଇକିରି ଏ ଘର ଉପରକୁ ଆଟାକ୍ କଲାଣି। ବାଉଁଶ ଖାଲି ବାନ୍ଧି ଦେଇକି ଚାଲିଗଲେ କ'ଣ ହେବ? କେହି ମାନେ ମୃତ୍ୟୁ କେହି ହେଇନାହିଁ। କିଏ ଯଦି ପିଇ ପାଇକି ଟିକେ ଗାଡ଼ି ଚଲେଇ ଦେବେ କି ଅନବାଲାନ୍ସ ହେଇକିରି ପଡ଼ିବେ, ହଁ, ପଡ଼ିଯିବେ। ମାନେ ଏମିତି ପଡ଼ିଯିବେ ଯେ ଆଉ ବାହାରିବା ମୁସ୍କିଲ ହେଇଯିବ, କେହି ଉଦ୍ଧାର ବି କରିପାରିବେନି। ଟ୍ରାକ୍ଟର ଫାକ୍ଟର ଏ ବାଟେ ଯାଉଛି, କିନ୍ତୁ କିଏ ବନ୍ଦ କରିବ? ତେଣୁ ଜଲ୍ଦି କାମ, ଯେତେ ଶୀଘ୍ର ଜଲ୍ଦି କାମ ହେବ ଭଲ ହେବ, ନହେଲେ ଘର ବି ଆମର ଭୁଷୁଡ଼ିବା ଉପରେ। ହଁ।
ମୋ ପୀତାମ୍ବର ଗୋଛାୟତ, ଏ ଗ୍ରାମର ଅଧିକାରୀ।
ପୋଖରୀ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି।
ତା ଉପରେ କ'ଣ ଆପଣ ମନ୍ତବ୍ୟ ଦେବେ? ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଇଏ ଆଜି ନୁହଁ, 10-15 ବର୍ଷ ହେବ ଏମିତି ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ସରକାର ତରଫରୁ ପରିଷ୍କାର ହେଇଛି, କିନ୍ତୁ ପଙ୍କ ଉଦ୍ଧାର ହେଇନାହିଁ। ଏ ଯେଉଁ ପାଚେରୀ କାମ ହେଲା, ସେ ଠିକ୍ ଭାବେ ହେଇନଥିଲା ବୋଲି ଆଜି ଭୁଶୁଡ଼ି ଯାଇଛି। ହଁ, ତେଣୁ ସେ କାମକୁ ଠିକ୍ ଭାବରେ ତ୍ୱରାନ୍ୱିତ କରିବା ପାଇଁକା ଆମେ ବାରମ୍ବାର ସରକାରଙ୍କ ପାଖରେ ଦରଖାସ୍ତ କରିଛୁ। ଏବେ କ'ଣ ବାଲି ଆସି ଥୁଆ ହେଇଛି, କେବେ କାମ ହେବ? ବର୍ଷା ଆସିଲାଣି, ତେଣୁ ଶୀଘ୍ର କାମ ନ କଲେ ଆଉ ଯାହା ଅଛି ସେ ସବୁ ଭୁଶୁଡ଼ି ଯିବ।
ଲୋକ କହୁଛନ୍ତି କାମରେ ଅନିୟମିତ ହେଇଛି, ଯାହାଫଳରେ
କାମ ଅନିୟମିତତା ହେଇଥିଲା, କମ୍ପ୍ଲେନ୍ ବି ହେଇଥିଲା, ତାଙ୍କ ବିଲ୍ ବି ବନ୍ଦ ଥିଲା। କେଉଁ ହିସାବରେ ସେମାନେ କ'ଣ ପାଇଲେ? ପୁଣି କାମ ତ ସେଇ ନେଇଛି, ସେଇ କଣ୍ଟ୍ରାକ୍ଟର।
ପରିଚୟ ଦେବେ?
ନନ୍ଦକିଶୋର ମହାନ୍ତି, କୋରପୋଖରୀ ଗ୍ରାମ କମିଟିର ସହ ସମ୍ପାଦକ।
ଆପଣଙ୍କ କୋରପୋଖରୀର ଯେଉଁ ପୋଖରୀ ଅଛି, ତାହା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ଯାହାକି ଲୋକମାନେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ବି ପୋଖରୀର କାମ ହେଇପାରିନି। କ'ଣ ପାଇଁ ହେଇପାରୁନି, ତା ଉପରେ ଆପଣ କ'ଣ ମନ୍ତବ୍ୟ ଦେବେ?
ଏ କାମ ଇଏ ହେଲା ଆପଣଙ୍କର ଅକ୍ଷୟ ତୃତୀୟା ଗଲା ମାସ 10 ତାରିଖରେ ଏ ଘଟଣା ଘଟିଲା। 11 ତାରିଖ ଦିନ ରାତିରେ ଆମର ଲୋକାଲ କର୍ପୋରେଟର ମଧ୍ୟ ତାପରେ ଆସି ଦେଖିକି ଯାଇକି ସେ ବାଉଁଶ ଫାଉଁଶ ବାନ୍ଧି ଦେଇକି ଯାଇଥିଲେ। ତାପରେ ସେଦିନଠୁ ସେ ଯାଇଛନ୍ତି, ଆସିକି ଦେଢ଼ ମାସକୁ ଧଇଲାଣି। କେଉଁ ଭଳି ପରିସ୍ଥିତିରେ ପୋଖରୀ ଅଛି ସମସ୍ତେ ଜାଣନ୍ତି, କମିଶନର ବି ଜାଣିଛନ୍ତି। ମେୟରଙ୍କ ସାଙ୍ଗରେ ମୁଁ ପର୍ସନାଲ କଥା ବି ହେଇଛି, ଆମର ଯେଉଁ ଏମ୍ଏଲ୍ଏଙ୍କ ସାଙ୍ଗରେ କଥା ହେଇଛି। କିନ୍ତୁ ବଡ଼ ଦୁଃଖର ବିଷୟ, କାହା ଗୋଡ଼ ଭାଙ୍ଗିଗଲେ ଆସି ଫଟୋ ଉଠିବା ପାଇଁ ସାମ୍ବାଦିକମାନେ ବି ଦୌଡ଼ନ୍ତି, କାହାର ଗୋଟେ ବାବୁ କେଉଁଠି ଗଲେ ଆସନ୍ତି। ମୁଁ ବି ଅନେକ ସାମ୍ବାଦିକ ସହିତ କଥା ହେଇଛି, ଗ୍ରୁପରେ ଅଛନ୍ତି, ଯାହା ହଉ କେହି ଆସିନଥିଲେ, ଆଜି ଆପଣ କେମିତି ଆସିଲେ, ତ ସେଇଟା ଆପଣଙ୍କୁ ଧନ୍ୟବାଦ। ମୋର କହିବା କଥା, ଏ ଯେଉଁ ପୋଖରୀ ବିଷୟରେ ଆପଣ ବି ସାମ୍ବାଦିକତା କରୁଛନ୍ତି, କେଉଁ ଭଳିଆ ଅବସ୍ଥାରେ ଅଛି ଏଠି ଲୋକ କେତେବେଳେ କିଏ ମରିବ ତାର ଗ୍ୟାରେଣ୍ଟି କିଛି ନାହିଁ। ମେୟର ଶାସକ ଦଳର ଥିଲେ, ବର୍ତ୍ତମାନ ସିନା ବିରୋଧୀ ଦଳ ଏଇ 10-15 ଦିନର ବିରୋଧୀ ଦଳକୁ ଆମେ ଯାଇଛୁ, କିନ୍ତୁ ଆମର କର୍ପୋରେଟର ବିଜେଡ଼ି, MLA BJD, ଆମର ମେୟର ବି ବିଜେଡ଼ି, କିନ୍ତୁ କାମକୁ ଏଠିକି କ'ଣ ପାଇଁ ନ ଆସିବାର ବହୁତ ଆ ପଛରେ ବହୁତ କିଛି ରହସ୍ୟ ଅଛି, ଯେଉଁ ରହସ୍ୟକୁ ସେ ନିଜେ ଡରୁଛନ୍ତି, ଆସୁନାହାନ୍ତି। ଏଠି କାମ କେମିତି ହେବ? ଗୋଟେ ଉଚ୍ଚସ୍ତରୀୟ ଆମେ ପେପରରେ ବି ବାହାରିଥିଲା, ଉଚ୍ଚସ୍ତରୀୟ ତଦନ୍ତ ହେଇକି ଆର ଇଏ ହଉ, କ'ଣ ପାଇଁ ଭୁଶୁଡ଼ିଲା, କ'ଣ ପାଇଁ ଘଟିଲା ଏ ଘଟଣା। ବଡ଼ ସମସ୍ୟା ଆମ ପାଣିଟା ମିନେରାଲ ଯେଉଁ ପୁରା ସଫା ହେଇ ସେ ବାବଦରେ 20 ଲକ୍ଷ ଟଙ୍କା କେନ୍ଦ୍ର ସରକାରଙ୍କର ଏଠି ଖର୍ଚ୍ଚ ହେଇଛି ନା ନା। ଅବିକା ବି ଯେଉଁ ସରକାରରେ ଅଛନ୍ତି ବିଜେପି ଗଭର୍ଣ୍ଣମେଣ୍ଟ, ତାଙ୍କର ବି ଦୃଷ୍ଟି ନାହିଁ। ଏସବୁ ମିଳି ଭଗତରେ ସବୁ ଚାଲିଛି। ଏଠି ଯାହା ହେଇଛି ଦୁର୍ନୀତି, ଆ ପଛକୁ ଗଲେ ଅନେକ ଜିନିଷ ଏଠି ଅଛି, ଏ ରହସ୍ୟ କେହି ଆସିବାକୁ ନାହାନ୍ତି। ତାପରେ କିଛି ଲୋକ ଏଠି ଆମର ବିଧାୟକ ବାରମ୍ବାର ଆସି କହିଥିଲେ, ପ୍ରଭାତ ରଞ୍ଜନ ବିଶ୍ୱାଳ, ଏଠି ଡଙ୍ଗା ପଡ଼ିବ, ଏଠି ଇଏ ହେବ, ଚାରିପଟରେ ଚେୟାର ପଡ଼ିବ, ଏଠି ଲାଇଟିଂ ହେବ, ବିଭିନ୍ନ ବାର ସେ ଆସି କହିକି ଯାଇଛନ୍ତି, କିନ୍ତୁ ଗୋଟେ ହେଲେ କାମ ହେଇନି। ତାପରେ କିଛି ଲୋକ ଆକୁ ଅକୁପାଇ କରିସାରିଲେଣି, ଯେଉଁଟାକି ଚାରିପଟରେ ଯିବା ଆସିବା କରିବା ରାସ୍ତା ଥିଲା, ମାଛ ମରା ହେଉଥିଲା, ତାକୁ ବି ଅକୁପାଇ କରିକି କିଛି ଲୋକ ତାକୁ ଜବରଦଖଲକୁ ବି ଅଧା ପୋଖରୀ ପଳେଇଲାଣି। ତେଣୁ ଆ ବିଷୟରେ ଚିନ୍ତା କରନ୍ତୁ କେତେ ଶୀଘ୍ର କାମ ହେବ, ନହେଲେ ଆଗକୁ ବହୁତ ବଡ଼ ବିପଦ ଅଛି। ଆଉ ଦରକାର ପଡ଼ିଲେ ଆମେ ଅନଶନକୁ ବି ଓହ୍ଲେଇବୁ ଗ୍ରାମବାସୀ ତରଫରୁ। ଦରକାର ପଡ଼ିଲେ ଯେଉଁ ଯାକେ ଯିବାକୁ ପଡ଼ିବ ଯିବା, କାରଣ ଏଠି ଗୋଟେ ଲୁଟ୍ର ଗୋଟେ ସୀମା ନାହିଁ। ଏମିତି ଏଭଳି ଲୁଟ୍ ଏଠୁ ହେଇଛି, ଏଇଟା ଗୋଟେ ତାଙ୍କର ରୋଜଗାରର ଯେମିତି ଡମ୍ପ ଥାଏ ଗୋଦାମରେ ମାଲ ରହିବାକୁ, ଏଠି ଏମିତି ଦୁଇ ଚାରିଟା ଜାଗା ଅଛି 46 ନମ୍ବର ୱାର୍ଡ଼ରେ ତାଙ୍କର ଚଳିବାର ରୋଜଗାର କରିବାର ଯେମିତି ଗୋଟେ ସଂସ୍ଥା ଖୋଲି ଦେଇଛନ୍ତି। ଏଇଠୁ ତାଙ୍କର ବର୍ଷକୁ ବର୍ଷ 2 ଲକ୍ଷ 3 ଲକ୍ଷ ଫଲ୍ସ ବିଲ୍ କରିବା। ଆଜିକି ସବୁ ପ୍ରତ୍ୟେକ ବର୍ଷ ଏଠି ମଟର ପଡ଼େ, କିନ୍ତୁ ଗୋଟେ ଦିନ ମଟର ଚାଲେନି, ତେଲ ତାର ଇସ୍ୟୁ ହୁଏ, ଭାଗ ବାଣ୍ଟରେ ଚାଲେ। ତେଣୁ ଆ ପାଇଁ ବି ବଡ଼ ତଦନ୍ତ ଦରକାର, କାହିଁକି ସିଏ ଆସୁନାହାନ୍ତି ଏଠିକି ଲୋକ ପ୍ରତିନିଧିମାନେ, ସେଇଟା ବଡ଼ ଚିନ୍ତାର ବିଷୟ। କାହିଁକିନା ସେ ଜାଣନ୍ତି କ'ଣ ଏଠି ହେଇଛି ଆଉ କ'ଣ ହେବ। ଗୋଟେ 20 ଲକ୍ଷ ଟଙ୍କା କେନ୍ଦ୍ର ସରକାରଙ୍କର ଖର୍ଚ୍ଚ ହେଇଛି। ମୁଁ ବିଜେପିର ଲୋକମାନଙ୍କ ସହିତ ବି କଥା ହେଇଛି, ଆଜି ଯାକେ ସେ ଫଳକ ମରା ହେଇଛି, କାମ କିଏ କରୁଛି, କେତେ ଟଙ୍କାର। ତେଣୁ ଏଠି ଲୁଟିଛନ୍ତି କିଛି। ଆପଣମାନେ ଦେଖିଲେ, ଆମେ ଆକୁ ଦରକାର ପଡ଼ିଲେ ଆଇନର ବି ଆଶ୍ରୟ ନେବୁ, କୋର୍ଟକୁ ବି ଯିବୁ ଏ ବିଷୟରେ।
ତେଣୁକରି ବିଶେଷ କିଛି କହିବାର ନାହିଁ। ମୋର କମିଶନରଙ୍କୁ ଅନୁରୋଧ କରୁଛୁ, ନିଜେ ଆସି ଭିଜିଟ୍ କରନ୍ତୁ, ଉଚ୍ଚସ୍ତରୀୟ ଟିମ୍ ଆଣି ଦେଖନ୍ତୁ କ'ଣ ପାଇଁ ଭୁଷୁଡ଼ିଲା, କାହିଁ ଭୁଷୁଡ଼ିଲା, ଇଏ କେବେ କାମ ହେଇଥିଲା, କେତେ ଟଙ୍କା ଖର୍ଚ୍ଚ ହେଇଛି, ତାର ତଥ୍ୟ ଦେଖିକିରି ଆର ସମାଧାନର ରାସ୍ତା କାଢ଼ନ୍ତୁ। କାହିଁକିନା ନହେଲେ ଆଗକୁ ବହୁତ ବଡ଼ ଧରଣର ବିପଦ ଅଛି। ଆପଣ କିଏ ମରିଗଲେ ଆସି କହିବେ 10 ଲକ୍ଷ ଟଙ୍କା ଆମେ ଦେଲୁ, 5 ଲକ୍ଷ ଟଙ୍କା ଦେଲୁ, କାହା ପୁଅ ଫେରିବନି, କାହା ଝିଅ ଫେରିବନି, କି କାହା ଘର ଭାଙ୍ଗିଗଲେ କିଏ କରିପାରିବନି। ତେଣୁକରି ମୋର ବିଶେଷ କିଛି କହିବାର ନାହିଁ। ଆଗାମୀ ଦିନରେ ବହୁତ ବଡ଼ ଧରଣର ଆର ଖୋଲାସା ହେବ। ଯଦି ଆକୁ କାମ ଠିକ୍ରେ ନ କରନ୍ତି, ତାହେଲେ ବହୁତ ବଡ଼ ଧରଣର ଖୋଲାସା ହେବ। ଏ ଖୋଲାସା ସମସ୍ତେ ଦେଖିବେ। ଦରକାର ପଡ଼ିଲେ ପୁରା 46 ନମ୍ବରରେ ଯେଉଁ ଭଳିଆ ଦୁର୍ନୀତି ହେଇଛି, ଅନେକ ଜାଗାରେ ଦୁର୍ନୀତି ହେଇଛି, ଆଜି ଏଠି କେହି ଆସୁନାହାନ୍ତି। ବଡ଼ ଦୁଃଖର ବିଷୟ। ଆମେ ଦଳରେ ରହି 20 ବର୍ଷ କାମ କରିକି ଆମକୁ ନିଜକୁ ବି ସରମ ଲାଗୁଛି, ଆମେ ଗୋଟେ ପରିଚୟ ଦେବାକୁ ଯେ ଆମେ ବିଜେଡ଼ି ଲୋକ। ଆଉ କ'ଣ ଅଧିକା କହିବା?